କେନ୍ଦୁଝର ରେ ବାର୍ଷିକ ଭାଗବତ ଭକ୍ତ ସମ୍ମିଳନୀ। କେନ୍ଦୁଝର ସଂସ୍କୃତି ଭବନଠାରେ ବାର୍ଷିକ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମିତିର ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୌରପାଳିକା ଅଧ୍ୟକ୍ଷା ନିକୁ ସାହୁ, ମୁଖ୍ୟ ବକ୍ତା ଡକ୍ଟର ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ରମାକାନ୍ତ ନାୟକ ଯୋଗ ଦେଇଥିଲେ। ସମିତିର ସମ୍ପାଦକ ଜଗନ୍ନାଥ ଜେନା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସମସ୍ତ ବ୍ଲକର ଭାଗବତ ପ୍ରେମୀ ଯୋଗ ଦେଇଥିଲେ ଏବଂ ଶ୍ରେଷ୍ଠ ଭାଗବତ ଟୁଙ୍ଗିକୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଆସନ୍ତା ମାର୍ଚ୍ଚ 27 ତାରିଖ ଠାରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ କୁଣ୍ଡାପିଠାଠାରେ ଜିଲ୍ଲା ଭାଗବତ ପାରାୟଣ ଅନୁଷ୍ଠିତ ହେବ ବୋଲି କମିଟିର ବାବୁଲାଲ ପଲେଇ ଘୋଷଣା କରିଛନ୍ତି ଏବଂ ସମସ୍ତ ସଦସ୍ୟ ଏଠାରେ ଯୋଗ ଦେବାକୁ ସେ ନିବେଦନ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।